ଆବଶ୍ୟକ ନାହିଁ ହାଇକୋର୍ଟ ବେଞ୍ଚ। ଡିଜିଟାଲ ଯୁଗରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଅବାସ୍ତବ, ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଜିଲ୍ଲା କୋର୍ଟରୁ ଅନଲାଇନରେ ହୋଇପାରିବ କେସ୍ ଫାଇଲ୍ ଶୁଣାଣି। ନିଃସର୍ତ୍ତ ଆନ୍ଦୋଳନ ପ୍ରତ୍ୟାହାର କରି ଜଣାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ବିଶୃଙ୍ଖଳାକାରୀ ଅପରାଧୀ ଗିରଫ ପାଇଁ ନିର୍ଦ୍ଦେଶ, ଆଇନଜୀବୀଙ୍କ ସ୍ୱାଗତ। ସଂସଦରେ ସରଗରମ ତାୱାଙ୍ଗ ମୁଦ୍ଦା। ବିରୋଧୀଙ୍କ ପ୍ରଶ୍ନ, ଗୃହରେ କାହିଁକି ହେଉନି ଆଲୋଚନା? କାହିଁକି ସତ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସରକାର? ବୈଠକରେ ଘେରିବାକୁ ରଣନୀତି। କଂଗ୍ରେସ ସହ 17ଟି ଦଳର ଗୃହତ୍ୟାଗ। ଏପଟେ ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ, ହିମାଚଳ ସୀମାରେ ବିମାନବନ୍ଦର ତିଆରି କରୁଛି ଚୀନ। ନଜର ରଖିଛି ଆମେରିକା। ଚୀନ ସାମଗ୍ରୀ ବ୍ୟାନ୍ ପାଇଁ ଟ୍ୱିଟରରେ ଟ୍ରେଣ୍ଡ। ବିପି ବଢ଼ାଉଛି ମହଙ୍ଗା ମାଡ଼। ଚାକିରି ନାହିଁ କି ରୋଜଗାର ନାହିଁ, ଆୟଠୁ ବ୍ୟୟ ଦୁଇଗୁଣା। ଦରଦାମ ନିୟନ୍ତ୍ରଣ ପାଇଁ କାମ ଦେଉନି ରିଜର୍ଭ ବ୍ୟାଙ୍କର ବାରମ୍ବାର ସୁଧ ବୃଦ୍ଧି। କେନ୍ଦ୍ର ଅର୍ଥମନ୍ତ୍ରୀ କହୁଛନ୍ତି ଅଲ୍ is well. ଦର ବୃଦ୍ଧି କାରଣ ସାର୍ବଜନୀନ କରୁନି କେନ୍ଦ୍ର। ଭୁଲ ପରିଚାଳନା ଯୋଗୁଁ ବିଗୁଡ଼ିଛି ଆର୍ଥିକ ସ୍ଥିତି, ଚିନ୍ତାରେ ଖାଉଟି, ବିଶେଷଜ୍ଞଙ୍କ ସମାଲୋଚନା। ସାବଧାନ, ସବୁଠି ବେଧଡ଼କ ଚାଲିଛି ନକଲି ମେଡିସିନ କାରବାର। ବାହାର ରାଜ୍ୟରୁ ବୁହା ହେଉଛି ପେଟି ପେଟି ଔଷଧ। ମାଲାମାଲ ବ୍ୟବସାୟୀ। ସବୁ ରାଜ୍ୟର ଡ୍ରଗ୍ସ କଣ୍ଟ୍ରୋଲରକୁ ସଜାଗ ରହିବାକୁ ଡିସିଜିଆଇଙ୍କ ନିର୍ଦ୍ଦେଶ। ଜାରି ରହୁ ନିୟମିତ ଚଢ଼ାଉ, ନିଅ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ନିଆଗଲାଣି 12 ଡିଷ୍ଟ୍ରିବ୍ୟୁଟରଙ୍କ ବିରୋଧରେ ଆକ୍ସନ। ବ୍ଲାକଲିଷ୍ଟ ହେଲା ମଧ୍ୟପ୍ରଦେଶ କମ୍ପାନୀ। ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜମି କିସମ ପରିବର୍ତ୍ତନ ପାଇଁ ନେଉଥିଲେ 45,000। ମାମଲା ରୁଜୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇପାରେ ଖୋଳତାଡ଼। ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟକାଣ୍ଡ। ଦ୍ୱାରକାରେ ସାନ ଭଉଣୀ ସହ ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଏସିଡ୍ ଆଟାକ୍। ବାଇକ୍ରେ ଆସି ଫିଙ୍ଗିଲେ ଏସିଡ୍। ଗୁରୁତର ଅବସ୍ଥାରେ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପଚରାଉଚରା, 4 ଗିରଫ। ଫିଫା ବିଶ୍ୱକପ୍ର ଆଜି ଦ୍ୱିତୀୟ ସେମିଫାଇନାଲ। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମରକ୍କୋ। ଆଜି ରାତି 12:30ରେ ମୁକାବିଲା। ତୃତୀୟ ଥର ବିଶ୍ୱକପ୍ ଟ୍ରଫି ହାତେଇବାକୁ ଫ୍ରାନ୍ସର ଲକ୍ଷ୍ୟ। ଫାଇନାଲରେ ପହଞ୍ଚି ସାରିଛି ଆର୍ଜେଣ୍ଟିନା।